ଓଡ଼ିଶା ସରକାରଙ୍କର ଡିଇଓରେ ଆପଣଙ୍କ ନିଯୁକ୍ତିଟି ଆସିଛି, ଯେଉଁଥିରେ ବମ୍ପର ନିଯୁକ୍ତି ରହିଛି। ଆପଣ ଏଥିରେ ଆପ୍ଲାଏ କରିପାରିବେ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ନିଯୁକ୍ତିଟି ରହିଛି। ଆପଣ ଆପ୍ଲାଏ କରିପାରିବେ ଅଫଲାଇନ୍ ମୋଡ଼ରେ ଏବଂ ଏଥିରେ ଆପଣଙ୍କୁ କୌଣସି ବି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ। ଲାଷ୍ଟ ଡେଟ୍ ଏହାର ରହିଛି 21/2/2023। ତେବେ ଚାଲନ୍ତୁ ଆମେ ଡିଟେଲ୍ସ ଦେଖିବା ଜବ୍ଟିଏ କ'ଣ ରହିଛି। ସୋ ଫ୍ରେଣ୍ଡସ୍, ଭ୍ୟାକେନ୍ସିଟି ଆସୁଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଖୋର୍ଦ୍ଧା ତରଫରୁ ନିଯୁକ୍ତିଟି ରହିଛି। ଅର୍ଗାନାଇଜେସନ୍ ନେମ୍ ରହିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଖୋର୍ଦ୍ଧା। ପୋଷ୍ଟ ଡେଟ୍ ଆପଣଙ୍କ 4/2/2023ରେ ହିଁ ଆସିଯାଇଥିଲା। ନମ୍ବର ଅଫ୍ ପୋଷ୍ଟ ଆପଣଙ୍କ ଛଅଟି ପୋଷ୍ଟ ରହିଛି। ଜବ୍ ଟାଇପ୍ ଆପଣଙ୍କ କଣ୍ଟ୍ରାକ୍ଚୁଆଲ ଜବ୍ଟିଏ ରହିଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ହିଁ ପୋଷ୍ଟିଂ ରହିବ। ଆପ୍ଲିକେସନ୍ ମୋଡ଼୍ ଆପଣଙ୍କ ଅଫଲାଇନ୍ରେ ରହିବ। ଆପଣଙ୍କୁ ଯାଇକି ସେଠି ଆପ୍ଲାଏ କରିବା ପାଇଁ ପଡ଼ିବ। Who can apply ନା କିଏ କିଏ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ନୋ ଏକ୍ସପିରିଏନ୍ସ ମାଗିଛି, କିନ୍ତୁ ଆପଣଙ୍କ ଯଦି ଏକ୍ସପିରିଏନ୍ସ ଅଛି ତାହେଲେ ବି ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ଏକ୍ସପିରିଏନ୍ସ ନାହିଁ ତାହେଲେ ବି ଆପଣ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଆମେ ଦେଖିବା ତାହେଲେ ଆପଣଙ୍କ ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଏବଂ ଏଥିରେ ଆପଣଙ୍କୁ ଦୁଇଟା ଟାଇମ୍ରେ ଇଣ୍ଟରଭ୍ୟୁଟି ରହିଛି। ଗୋଟେ ହେଲା 20/2/2023 ଏବଂ 21/2/2023, ଯେଉଁଥିରେ ଆପଣଙ୍କର ସକାଳ 10ଟା ପୂର୍ବରୁ ଆପଣଙ୍କୁ ସେଠିରେ ପହଞ୍ଚିବା ପାଇଁ ପଡ଼ିବ। ନମ୍ବର ଅଫ୍ ପୋଷ୍ଟ ଆପଣଙ୍କ ଛଅଟି ରହିଛି। ସେଥିମଧ୍ୟରୁ ଆପଣଙ୍କ କ'ଣ କ'ଣ ସବୁ ପୋଷ୍ଟ ରହିଛି ନା ଦେଖନ୍ତୁ, ବ୍ଲକ ଡାଟା ମ୍ୟାନେଜରରେ ଦୁଇଟି ପୋଷ୍ଟ ରହିଛି, ସୋସିଆଲ ୱାର୍କରରେ ଗୋଟିଏ ପୋଷ୍ଟ ରହିଛି, ଆୟୁଷ ମେଡ଼ିକାଲ ଅଫିସରରେ ଗୋଟିଏ ପୋଷ୍ଟ ରହିଛି, ସିନିୟର ଟିବି ଲ୍ୟାବ୍ ସୁପରଭାଇଜରରେ ଗୋଟିଏ ପୋଷ୍ଟ ରହିଛି ଏବଂ ଫିଜିଓଥେରାପିଷ୍ଟରେ ଗୋଟିଏ ପୋଷ୍ଟ ରହିଛି। ଏଥିମଧ୍ୟରୁ 20/2ରେ ଯେଉଁ ଆପଣଙ୍କ ଇଣ୍ଟରଭ୍ୟୁଟି ରହିଛି ତାହା ରହିଛି ବ୍ଲକ ଡାଟା ମ୍ୟାନେଜର ଏବଂ ସୋସିଆଲ ୱାର୍କରର। ଯଦି ଆପଣ ବ୍ଲକ ଡାଟା ମ୍ୟାନେଜର ଏବଂ ସୋସିଆଲ ୱାର୍କର ଆପ୍ଲାଏ କରୁଛନ୍ତି ତାହେଲେ ଆପଣଙ୍କୁ 20 ତାରିଖ ଯିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ରହିଛି ଆୟୁଷ medical officer, senior TB lab supervisor ଏବଂ ଫିଜିଓଥେରାପିଷ୍ଟମାନଙ୍କ ପାଇଁ 21 ତାରିଖର ଇଣ୍ଟରଭ୍ୟୁଟିଏ ରଖାଯାଇଛି। ଆପ୍ଲିକେସନ୍ ଫି ଆପଣଙ୍କ ଏଥିରେ କୌଣସି ବି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଆପଣ ଯାଇକି ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଆପଣଙ୍କ ଏଥିରେ 18ରୁ 40 ବର୍ଷ ମଧ୍ୟରେ ହେଉଥିବା ଦରକାର ଏଜ୍ ପାର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ। ଯଦି ଆପଣ ଏଜ୍ ରିଲାକ୍ସେସନ୍ ଚାହୁଁଛନ୍ତି ତାହେଲେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କୁ ମିଳିବ। ଦେନ୍ ଆମେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ, ଏଥିରେ କୌଣସି ବି ମେନସନ୍ କରାହେଇନି ଆପଣଙ୍କ କ'ଣ ଏଜୁକେସନ୍ ରହିଛି। ଆପଣ 10thରୁ ଗ୍ରାଜୁଏସନ୍ କରିଥାନ୍ତୁ କିମ୍ବା ପିଜି କରିଥାନ୍ତୁ କିମ୍ବା ରେସ୍ପେକ୍ଟିଭ୍ କ୍ୱାଲିଫିକେସନ୍ ଅଛି ତାହେଲେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେମିତି ଆପଣଙ୍କ ଆୟୁଷ ମେଡ଼ିକାଲ ଅଫିସର ଯେଉଁ ପୋଷ୍ଟ ବାହାରିଛି, ସେଥିରେ ଆପଣ ଯଦି ଆୟୁଷ ମେଡ଼ିକାଲ ଅଫିସର କୋର୍ସ କରିଛନ୍ତି ତାହେଲେ ଯାଇ ଆପଣ ସେଥିରେ ଆପ୍ଲାଏ କରିପାରିବେ। ଦେନ୍ ରିଟେନ୍ ଟେଷ୍ଟ କିମ୍ବା ଇଣ୍ଟରଭ୍ୟୁ ଆପଣଙ୍କୁ ଯେକୌଣସି ଗୋଟିଏ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଏଥିରେ ସାଲାରୀ ଯଦି ଆମେ ଦେଖିବା ତାହେଲେ ଆପଣଙ୍କୁ ମେନସନ୍ କରାହେଇନି ସାଲାରୀ କ'ଣ ରହିବ। ଯାହାକି ଆପଣଙ୍କ ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ଯେଉଁ ସାଲାରୀ ରହିଛି, ନର୍ମସ୍ ରହିଛି, ତା ଅନୁସାରେ ଆପଣଙ୍କୁ ସାଲାରୀ ମିଳିବ। ଦେନ୍ how to apply, ଆପଣ କେମିତି ଆପ୍ଲାଏ କରିପାରିବେ? ଦେଖନ୍ତୁ, ଆପଣଙ୍କୁ ଯଦି ନୋଟିଫିକେସନ୍ ପାଇବାକୁ ଅଛି ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ସେଇଠି କ୍ଲିକ୍ କରିକି ଆପଣ ନୋଟିଫିକେସନ୍ ଏବଂ ଫର୍ମର ଲିଙ୍କ୍ ପାଇଯିବେ। ତାହାକୁ କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରିପାରିବେ। ତା ଛଡ଼ା ଯଦି ଆପଣ ଗୁଗଲ୍ ଟାଇପ୍ କରୁଛନ୍ତି odiamediumschool.com, ଯେଉଁ ପ୍ରଥମ ୱେବସାଇଟ୍ଟି ଆସିବ ତାହାକୁ କ୍ଲିକ୍ କରିକି ଆପଣ ଯେଉଁ ୱେବସାଇଟ୍ ଓପେନ୍ କଲା ପରେ ଆର୍ଟିକଲଟି ଆସିବ JSS recruitment 2023ର, ସେଥିରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କୁ ଡାଉନଲୋଡ଼ ନୋଟିଫିକେସନ୍ ଏବଂ ଫର୍ମକୁ ସେଥିରେ ଯାଇକି ଡାଉନଲୋଡ଼ କରିପାରିବେ ଏବଂ ଇଣ୍ଟରଭ୍ୟୁ ଡେଟ୍ ଦେଖିକି ଆପଣ ଇଣ୍ଟରଭ୍ୟୁ ପାଇଁ ଯାଇପାରିବେ। ଆପଣଙ୍କ ଇଣ୍ଟରଭ୍ୟୁ କେଉଁଠି ହେବ ନା ଦେଖନ୍ତୁ, ଆପଣଙ୍କ ଇଣ୍ଟରଭ୍ୟୁଟି ରହିଛି DTU, Office of the Chief District Medical and Public Health Office, ଖୋର୍ଦ୍ଧାରେ ଆପଣଙ୍କ ନିଯୁକ୍ତିଟି ରହିଛି। ଫର୍ମଟିଏ ପାଇବେ। ଫର୍ମ ଗଲା ପରେ ଆପଣ ସବମିଟ୍ କରିବେ ଏବଂ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ଡକାଯିବ। ଇମ୍ପୋର୍ଟାଣ୍ଟ ଲିଙ୍କ୍ ଯଦି ଆମେ ଦେଖିବା, ଦେଖନ୍ତୁ, ଆପଣଙ୍କ ଏଥିରେ ଡାଉନଲୋଡ଼ ଫର୍ମ କରିପାରିବେ, ଫର୍ମଟି ଡାଉନଲୋଡ଼ କରିପାରିବେ କ୍ଲିକ୍ here ଅପସନ୍ରେ କ୍ଲିକ୍ କରିକି ଏବଂ ନୋଟିଫିକେସନ୍ଟିକୁ ଡାଉନଲୋଡ଼ କରିପାରିବେ କ୍ଲିକ୍ here ଅପସନ୍ରେ କ୍ଲିକ୍ କରିକି। ତା ଛଡ଼ା ଯଦି ଆପଣ ଡାଇରେକ୍ଟ ନୋଟିଫିକେସନ୍ ଟିକେ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଇଠି କ୍ଲିକ୍ କରିକି ଆପଣ ଡାଇରେକ୍ଟ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଡିଟେଲ୍ସ ଭିଡ଼ିଓ ଯେଉଁ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଯେଉଁ ନିଯୁକ୍ତିଟି ଆସିଛି। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଏଭଳି ଜବ୍ ରିଲେଟେଡ୍ ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ।